ବାରିପଦା ଡାକ୍ତରଖାନାରେ ପିଲା ଚୋରି ଉଦ୍ୟମ ବେଳେ ଧରାପଡ଼ିଲେ ମହିଳା। ଗତକାଲି ବାରିପଦା ମେଡିକାଲ କଲେଜର ମହିଳା ଏବଂ ଶିଶୁ ବିଭାଗରୁ ପିଲା ଚୋରି ଉଦ୍ୟମ କରୁଥିଲେ ଜଣେ ମହିଳା। ଜଣେ ପ୍ରସୂତିଙ୍କର ଦୁଇଟି ପିଲାଙ୍କୁ ଚୋରି କରିବା ସମୟରେ ମହିଳା ଜଣକ ଧରାପଡ଼ିଛନ୍ତି। ମହିଳା ଜଣକ ଅତି ଚତୁରତାର ସହିତ ଖସି ପଳାଉଥିବା ବେଳେ ଲୋକମାନେ ଅଟକ ରଖି ପୋଲିସର ଜିମା ଦେଇଥିଲେ। ବାରିପଦା ଟାଉନ ଥାନା ପୋଲିସ ମହିଳାଙ୍କୁ ଥାନାରେ ଅଟକ ରଖିଛି। ସମ୍ପୃକ୍ତ ମହିଳା ଜଣକ ରାସଗୋବିନ୍ଦପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ମାଣିକଲାଲ ଆମ ସହିତ ଯୋଡ଼ି ହେଉଛନ୍ତି, ଆମର ସହଯୋଗୀ ମାଣିକଲାଲ। ଏମିତି ଘଟଣା ଅଞ୍ଚଳରେ ଇଏ କଣ ପ୍ରଥମ ଥର କି ନା ଆଗରୁ ମଧ୍ୟ ଏମିତି ଉଦ୍ୟମ କରାଯାଇଥିଲା, ନା ପଛରେ ଗୋଟେ ର୍ୟାକେଟ୍ ଅଛି? ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ସୁନନ୍ଦନ, ଅଳ୍ପକେ ମାନେ ଗୋଟେ ଅଘଟଣରୁ ବର୍ତ୍ତିଗଲା କୁହାଯାଇ ପାରିବ। ନିଶ୍ଚିତ ଗତକାଲି ବିଳମ୍ବିତ ରାତିରେ, ମାନେ ରାତି 11ଟା 11:30 ବେଳକୁ ଏ ଘଟଣା ହେଇଛି। ବାରିପଦା ଯୋଉ ପିଆରଏମ ମେଡିକାଲ କଲେଜ, ସେ କଲେଜର ଯୋଉ ମହିଳା ଓ ଶିଶୁ ବିଭାଗ ଯୋଉ ଅଛି 7 ମହଲା, ସେଠି ଜଣେ ମହିଳା, ପ୍ରସୂତି ମହିଳା, ସେ ତାଙ୍କର ଆଡମିସନ ହେଇଥିଲେ। ତାଙ୍କ ସ୍ୱାମୀ ଥିଲେ ଏବଂ ତାଙ୍କ ସହିତ ଦିଟା ଶିଶୁ କନ୍ୟା ଥିଲେ। ଆଉ ଏଇ ସମୟରେ ଯେତେବେଳେ ସେ ତାଙ୍କ ମହିଳାଙ୍କୁ ଯେତେବେଳେ ପ୍ରସବ ବେଦନା ହେଇଛି, ତାଙ୍କୁ ଯେତେବେଳେ ଲେବର ରୁମକୁ ନିଆଯାଇଥିଲା, ସେଇ ସୁଯୋଗର ଫାଇଦା ଦେଖିକି ଏ ମହିଳା ଜଣକ ଦିଟା ଛୁଆକୁ ଚକୋଲେଟ ଦବା ବାହାନାରେ ନେଇକି ଯାଉଥିଲେ। କିନ୍ତୁ ଛୁଆ ଦିଟା ଯାକ ଏଇ ମାନେ ଅଚିହ୍ନା ମହିଳାଙ୍କ ସହିତ ନ ଯିବାରୁ ଲୋକଙ୍କର ସନ୍ଦେହ ହୋଇଥିଲା ଏବଂ ତାଙ୍କୁ ପଚରାପଚରି କରିଥିଲେ। ସେଇ ସମୟରେ ଏଇ ଯୋଉ ମହିଳା ଜଣକ ଯିଏ ଅଟକ ଅଛନ୍ତି, ସେ ଖସି ପଳେଇଥିଲେ, ଉଦ୍ୟମ କରିଥିଲେ, କିନ୍ତୁ ଲୋକେ ତାଙ୍କୁ ଗୋଡେଇ ଗୋଡେଇକି ଧରିଥିଲେ ଏବଂ ହସ୍ପିଟାଲ ପରିସର ଯୋଉ ଫାଣ୍ଡି ଅଛି ସେଠି ଜିମା ଦେଇଥିଲେ। ପ୍ରଥମେ ଏଇ ମହିଳା ଜଣକ ଯୋଉ ଯିଏ ଅଟକ ଅଛନ୍ତି, ଇଏ ପ୍ରଥମେ ଯେତେବେଳେ ମାନସିକ ଭିନ୍ନକ୍ଷମ ଯେଭଳି ମହିଳା ସେଇଭଳି ରୋଲ କରିଥିଲେ, କିଛି କଥା କହୁନଥିଲେ, ଯିଏ ଭାବିବ ଇଏ କଥା କହିପାରେନି, ପଗଳା ଲୋକଟା, ସେଇଭଳିଆ ରୋଲ କରୁଥିଲେ। କିନ୍ତୁ ଯେତେବେଳେ ଘଟଣା ଯେତେବେଳେ ଉତ୍ତ୍ୟକ୍ତ ହେଲା, ଲୋକଙ୍କ ଭିଡ ଜମିଲା, ବାଧ୍ୟ ହେଇକି ଫାଣ୍ଡି ବାଲା ପୋଲିସ କୁ ଫୋନ କରିଥିଲେ। ଟାଉନ ଥାନା ପୋଲିସ ଆସିକି ମହିଳାଙ୍କୁ ଅଟକ ରଖିଛି। ଏ ମହିଳା ଜଣକ ରାସଗୋବିନ୍ଦପୁର ଅଞ୍ଚଳର। ବର୍ତ୍ତମାନ ସିଏ କଥା କହୁଛନ୍ତି, ସିଏ ତାଙ୍କର ନାମ ଠିକଣା କହିପାରୁଛନ୍ତି। ତ ଏହା ଗୋଟେ ସନ୍ଦେହ ଉପୁଜିଛି, ଏହାର ଚେନ୍ କେତେ ବାଟ ଅଛି, ଏମାନେ ଇଣ୍ଟେନସନାଲ ଏଭଳିଆ କରୁଥିଲେ କିମ୍ବା ଏଭଳିଆ ଗୋଟେ କୌଣସି ଆଉ ଗୋଟେ ହଉ ହଉ ହେଇଗଲା। ଏ ନେଇକି ପୋଲିସ ତଦନ୍ତ ଆରମ୍ଭ କରିଛି। ତ ଏ ନେଇକି ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରିନି, କିନ୍ତୁ ଯେ କୁହାଯାଇ ପାରିବ ଜଣେ ଦି ଜଣ ଛୁଆଙ୍କୁ ଯଦି ନେଇଯାନ୍ତା, ଶିଶୁ କନ୍ୟା ଦି ଜଣ ଥିଲେ, ଛୋଟ ଅତି କମ ବୟସର, 3 ବର୍ଷ 4 ବର୍ଷ ଶିଶୁ କନ୍ୟା ନେଇଯାଇଥିଲେ, ନିହାତି ଆଜି ହଇଚଇ ହୁଅନ୍ତା, ଗୋଟେ ଅଘଟଣ ଘଟିଥାନ୍ତା ମୟୂରଭଞ୍ଜ ଜିଲ୍ଲାରେ, ସମସ୍ତଙ୍କ ପାଇଁ ଟେନସନର ଦିନ ପାଲଟିଥାନ୍ତା। କିନ୍ତୁ ତା ପୂର୍ବରୁ ଭାଗ୍ୟବଶତଃ ଏଇ ମହିଳା ଜଣକ ଧରା ପଡିଯାଇଛନ୍ତି ଏବଂ ଯୋଉ ପିଲା ଯାହାର ନଉଥିଲେ ସେମାନେ ମଧ୍ୟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆଉ ସେ ଅଭିଯୋଗ ଆଧାରରେ
ବହୁତ ଧନ୍ୟବାଦ ମାଣିକଲାଲ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।